ନମସ୍କାର ସମସ୍ତଙ୍କୁ। ଆମର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପିଲାମାନଙ୍କର ମାନସିକ ଚାପକୁ କମାଇବା ସହିତ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ କେତୋଟି ସହଜ ଏବଂ ସରଳ ଉପାୟ। ତେବେ ଆମେ ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ଶିଶୁର ବୃଦ୍ଧି ଓ ବିକାଶ ସହିତ ସେମାନଙ୍କର ଆବେଗିକ ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ତେବେ ଆମର ମାର୍ଗଦର୍ଶନକୁ ଗତିଶୀଳ କରିବା ସହିତ ଆବେଗ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିର ଆଚରଣକୁ ମାର୍ଗଦର୍ଶନ କରିଥାଏ। ତେବେ ସୁସ୍ଥତା କହିଲେ ଆମେ ଯେମିତି ଜାଣୁଛେ, ସ୍ୱାସ୍ଥ୍ୟ, ସୁଖ ଓ ଆଶାର ଅନୁଭୂତି ଏବଂ ବହୁତ ଗୁଡ଼ିଏ ଆବେଗ ଆମମାନଙ୍କ ଭିତରେ ରହିଛି। ପ୍ରତ୍ୟେକଟି ପିଲା ତା ଭିତରେ ଭୟ, ଆନନ୍ଦ, ଈର୍ଷା, ଘୃଣା, ଦୁଃଖ, ନିରାଶା ଏ ବିଭିନ୍ନ ପ୍ରକାରର ଆବେଗ ଗୁଡ଼ିଏ ରହିଛି। ତେବେ ପ୍ରତ୍ୟେକ ପିଲା ପରୀକ୍ଷା ଦେବାର ପୂର୍ବରୁ ଯେଉଁ ଚାପର ବଶବର୍ତ୍ତୀ ହୋଇଥାନ୍ତି, ସେହି ଚାପକୁ କିପରି କମାଇବା ଆଜିର ହେଉଛି ମୁଖ୍ୟ ବିଷୟବସ୍ତୁ। ତେବେ ପ୍ରଥମତଃ ମୁଁ ଏତିକି କହିବାକୁ ଚାହିଁବି, ପିଲାମାନେ, ତୁମେ ଯଦି ସଦାବେଳେ ନିଜ ଭିତରେ ଦୃଢ଼ ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଭାବନା ରଖିବ, ନିଶ୍ଚିତ ରୂପେ କୌଣସି କ୍ଷେତ୍ରରେ ତୁମେ ବିଫଳତା ହିଁ ଦେଖିବ ନାହିଁ, ସଫଳତା ହିଁ ସଫଳତା ହେବ ତୁମର ମାପକାଠି। ଜୀବନର ମାର୍ଗଦର୍ଶନରେ କେବଳ ସଫଳତା ହିଁ ପାଇବ। ସେଥିପାଇଁ ତୁମକୁ ଏବେଠାରୁ ଦୃଢ଼ ନିଶ୍ଚିତ ହେବାକୁ ପଡ଼ିବ। You have to take an oath ଯେ ମୁଁ କରିପାରିବି, ଏଭଳି କୌଣସି ବିଷୟ ନାହିଁ ଯାହାକି ମୋ ଦ୍ୱାରା ହେବ ନାହିଁ। ତେବେ ଏହି ମାନସିକ ଚାପର ଶିକାର ହେବା ଦ୍ୱାରା ଜଣେ ଭଲ ପିଲା ମଧ୍ୟ ବିଫଳତା ପାଇଥାଏ। ତେଣୁ ଏହି ସଫଳତା ପାଇବା ପାଇଁ ବହୁତ ପିଲା ଅଛନ୍ତି, ଖୁବ୍ କମ୍ ସମୟ ଭିତରେ ଜଷ୍ଟ କିଛିଟା ଏଭଳି କୌଶଳ ଅବଲମ୍ବନ କରନ୍ତି ଏବଂ ନିର୍ଦ୍ଦିଷ୍ଟ ମେଥଡ଼ ଆପ୍ଲାଏ କରନ୍ତି, ଯାହାଦ୍ୱାରା କି ସେମାନେ ସଫଳତା ପାଇପାରିଥାନ୍ତି। ତେବେ ଏଇ ଏକ୍ଜାମ୍ ଟାଇମ୍ରେ ତୁମେ ନିଜକୁ କିପରି ଚାପମୁକ୍ତ କରିପାରିବ, ତା ପାଇଁ ବହୁତ ଗୁଡ଼ିଏ ଟ୍ରିକ୍ ରହିଛି। ଯେପରିକି ପ୍ରଥମତଃ ଆମକୁ କ'ଣ କରିବାକୁ ହେବ ନା ନିଜର ଗୋଟିଏ ଷ୍ଟଡି ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ। Thoroughly we have to take help of some sample papers, ଯାହାକି ପୂର୍ବ ବର୍ଷରେ ପିଲାମାନେ ଅଲରେଡ଼ି ଆପିୟର କରିସାରିଛନ୍ତି। ସେଗୁଡ଼ିକ ଆମେ ଯଦି ଦେଖିବା, ନିଶ୍ଚିତ ରୂପେ ଆମର ଯେଉଁ ଭୟ ରହୁଛି ମନରେ ତାହା ଆସିବ ନାହିଁ। ଏବଂ କେତେ ଗୋଟିଏ ତୁମର ହେଲ୍ଦି ଲାଇଫ୍ ଅଛି, କ'ଣ ସବୁ ହେଲ୍ଦି ହ୍ୟାବିଟ୍ସ ରହିଛି, ଆମେ ଯଦି ଦୈନନ୍ଦିନ ଜୀବନରେ ଏଗୁଡ଼ିକୁ ସାମିଲ କରିବା, ଯେପରିକି ସକାଳୁ ଉଠିବା ପରେ ପରେ ଆମର ଡେ ଟୁ ଡେ ଲାଇଫ୍ର ଯାହା କିଛି ରହିଛି ମର୍ଣ୍ଣିଂ ୱାର୍କ, ତାକୁ ସାରିବା ପରେ ଆମେ ମିନିମମ୍ 10 to 15 minute yoga କରିପାରିବା, ପ୍ରାଣାୟାମ କରିପାରିବା। ଏବଂ ତା ସହିତ ଆମକୁ ଆଉ କ'ଣ କରିବାକୁ ପଡ଼ିବ ନା କୌଣସି ପ୍ରକାରର ଷ୍ଟ୍ରେସ୍ ହିଁ ନେବା ନାହିଁ। ସଦାବେଳେ ଭଲ ଚିନ୍ତା କରିବା, ସବୁକିଛି everything will be good. Healthy thinking is very much essential for a healthy, I mean, what to say, just for a good health. ଏବଂ ମାନସିକ ସ୍ୱାସ୍ଥ୍ୟ ଯଦି ଆମର ଭଲ ରହିବ, ନିଶ୍ଚିତ ରୂପେ ଆମେ ଯାହା ବି ପଢ଼ିବା ତାହା ମଧ୍ୟ ଆମର ଅତି ଇଜିଲି ମନେ ରହିପାରିବ। ଏବଂ ପରୀକ୍ଷା ପାଇଁ ଯେତେବେଳେ ଆମେ ପ୍ରିପେୟାର କରୁଛେ, ନିହାତି ଭାବେ ଆମେ କୌଣସି ପ୍ରକାରର ଜଙ୍କ ଫୁଡ଼୍ ଖାଇବା ଉଚିତ ନୁହେଁ ଏବଂ ତା ସହିତ ଚେଷ୍ଟା କରିବା ଯେତେ ସୁଷମ ଖାଦ୍ୟ ଖାଇବା, ହେଲ୍ଦି ଫୁଡ଼୍ ଖାଇବା, ଯାହାକି ଇଜିଲି ଡାଇଜେଷ୍ଟ ହେଇପାରୁଥିବ, ହଜମ ହେଇପାରୁଥିବ। ଏବଂ ଅତି କମ୍ରେ ଆମେ 6ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। କାରଣ ଆମେ ଯଦି ରାତି ଅନିଦ୍ରା ହେଇକି ପଢ଼ିବା, ପାଠ ମନେ ରହିବ କି? ଜମାରୁ ମନେ ରହିବନି। ତେଣୁ ଏବଂ ଆଉ ଗୋଟେ ଜିନିଷ, ମନ ଭିତରେ ଯଦି କୌଣସି ପ୍ରକାରର ନକାରାତ୍ମକ ଚିନ୍ତା ଆସୁଛି ବା କିଛି ବି ନେଗେଟିଭ୍ ଥିଙ୍କିଂ ଆସୁଛି, we must share with our parents. କାରଣ ଆମେ ଯଦି କୌଣସି କଥାକୁ ଆମର ଘର ମଣିଷମାନଙ୍କ ସହିତ ସେୟାର କରିବା, ଆଲୋଚନା କରିବା, ନିଶ୍ଚିତ ରୂପେ ସମସ୍ତ ସମସ୍ୟାର ସମାଧାନ ଅତି ସହଜ ହୋଇପାରିଥାଏ। ଏବଂ ପିଲାମାନେ, ତୁମେ ଯୋଗ କରିବା ପାଇଁ କାହିଁକି କହିଲି ନା ସମସ୍ତେ ଜାଣିଛ, ଆମେ ଯଦି ପ୍ରାଣାୟାମ କରିବା, ନିଶ୍ଚିତ ରୂପେ ଆମର ଯେଉଁ ସ୍ମରଣ ଶକ୍ତି ରହିଛି, ଯେକୌଣସି ପାଠ ଆମେ ଥରକେ ପଢ଼ିବା ତାହା ଇଜିଲି ମନେ ରହିପାରିବ। ଏବଂ ଯେଉଁ କୁହାଯାଏ ଚାପ କମେଇବା ପାଇଁକା ଏବଂ ନିଜର ମନକୁ ଖୁସି ରଖିବା ପାଇଁ, ମନ ଫୁର୍ତ୍ତି ରହିବା ପାଇଁ।
ଏକ୍ସରସାଇଜ ନିହାତି ଆବଶ୍ୟକ, ଯାହାକି ଆମର କୁହାଯାଏ କ'ଣ, ତୁମର କନଫିଡେନ୍ସ ଲେଭେଲକୁ ଅଧିକରୁ ଅଧିକ ବଢ଼ାଇଥାଏ। ତେବେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇ ସମୟରେ ଆମେ ଯଦି ସମସ୍ତ ପ୍ରକାରର ଯେମିତିକି ରହିଛି ମାସ୍ ମିଡ଼ିଆ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା ତୁମର, ତାକୁ କିଛି ଦିନ ପାଇଁ ବନ୍ଦ କରିଦିଅ। ତା ସହିତ ଟିଭି ଦେଖିବା ଅଧିକ ସମୟ କିମ୍ବା କୌଣସି ପ୍ରକାରର ଫେସବୁକରେ ସମୟ ବିତାଇବା, ଏସବୁଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା। ଯେମିତିକି ଆମେ ଭାବିବା ଏଇ particular month of 2 to 3 month ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏହାକୁ ଭାବି ଚିନ୍ତିକି ପ୍ରପର ୱେରେ ୟୁଟିଲାଇଜ କରିବା, ତାହେଲେ ନିଶ୍ଚିତ ରୂପେ ତୁମେ ସମୟ ପାଇବ ତୁମର ପାଠ କମ୍ପ୍ଲିଟ୍ କରିବା ପାଇଁ। ଏବଂ ସଦାବେଳେ ପିଲାମାନେ ମନ ଭିତରେ I mean ସକାରାତ୍ମକ ଚିନ୍ତା ରଖ, କାରଣ ଆମେ ଜାଣିଛେ ବିଫଳତା ହିଁ ସଫଳତାର ଚାବିକାଠି। କିନ୍ତୁ ଆମ ଭିତରେ ଯଦି ଦୃଢ଼ ମନୋବଳ ରହିଛି, ଇଚ୍ଛା ଶକ୍ତି ରହିଛି, we have to reach at our goal, ନିଶ୍ଚିତ ରୂପେ ଆମେ ସେଇ ସ୍ଥାନରେ ପହଞ୍ଚିବା। କେହି ଆମକୁ ଏଠାରୁ ଦୂରେଇ ଦେଇପାରିବେ ନାହିଁ ବା ଦୂରକୁ ନେଇପାରିବେ ନାହିଁ। ତେଣୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଖାଲି ଯେ ଆମେ ଚିନ୍ତା କରିବା ତା ନୁହେଁ, ଏହା ସହିତ ଆମକୁ କିଛିଟା ପରିଶ୍ରମ କରିବାକୁ ପଡ଼ିବ, କାରଣ ପରିଶ୍ରମ ବିନା କୌଣସି କାର୍ଯ୍ୟ ହୋଇନଥାଏ। ତେଣୁ ଗୋଟିଏ ଜିନିଷ, ଆମକୁ ଠିକ୍ ସମୟର ସଠିକ୍ ଉପଯୋଗ କରିବାକୁ ପଡ଼ିବ ଏବଂ ନିଜ ଭିତରେ କନଫିଡେନ୍ସ ଲେଭେଲକୁ ବଢ଼େଇବାକୁ ପଡ଼ିବ। ତେବେ ପରୀକ୍ଷା ପ୍ରସ୍ତୁତି ପାଇଁ ଆମେ କ'ଣ କରିବା? ଯେମିତିକି ଆମକୁ ତୁମକୁ ଟିଚର୍ସ ମାନେ କହୁଛନ୍ତି, ସଜେଷ୍ଟ କରୁଛନ୍ତି, କାଉନସେଲର ମାନେ, they are providing lot of tips, ଯେପରିକି ଆମେ ଟାଇମ୍ ଟେବୁଲ ତିଆରି କରିବା, ପ୍ରତ୍ୟେକଟି ବିଷୟ ପାଇଁ ସମାନ ସମୟ ଦେବା ଏବଂ ଯେଉଁ ବିଷୟ ଆମକୁ ଟିକେ କଷ୍ଟ ଲାଗୁଛି ତା ପାଇଁ ଅଧିକ ସମୟ ତ ଦେବାକୁ ନିଶ୍ଚିତ ପଡ଼ିବ, କାରଣ ଆମେ ଗୋଟେ ଯେଉଁ ଜିନିଷ ଆମେ ଶିଖିନଥାଏ, ସମୟ ଲାଗେ ନା ନାଇଁ ତା ପାଇଁ। ତେବେ ସମୟକୁ ଏଭଳି ଆମେ ଭାଗ କରିବା ଯେପରିକି କଷ୍ଟ ଶବ୍ଦ ପାଇଁ, କଷ୍ଟ ବିଷୟ ପାଇଁ ଆମକୁ ଅଧିକ ସମୟ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ କାର୍ଯ୍ୟ ଆମେ ଯାହା ବି କରୁଛେ ତା ପାଇଁ ଯେମିତି ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ ରହିବ। ଯେମିତିକି ଆମେ ଜାଣିଛେ ଆମର ଶୋଇବା ସମୟ କେତେଟାରୁ କେତେଟା ଏବଂ ପଢ଼ିବା ସମୟ କେତେଟାରୁ କେତେଟା। ଯେମିତିକି ସେସନ୍ ଅଛି ଆମର, morning session, pre lunch session, pre post lunch session, evening session ଏବଂ ରାତି ସେସନ୍ ରହୁଛି। ଏଥିପାଇଁ ଆମେ ଯେଉଁ ଦିନକ ହେଉଛି 24 ଘଣ୍ଟା, ହଁ କି ନାହିଁ? ତ ସେ 24 ଘଣ୍ଟାକୁ ଆମେ ଶୋଇବା ପାଇଁ ଯଦି 6 ଘଣ୍ଟା ବାହାର କରିନେବା, ତାହେଲେ ସେଥିରୁ 4 ଘଣ୍ଟା ରଖିଦେବା ଆମର ଲିଜର ୱାର୍କ ପାଇଁ, ଯେପରିକି ଖାଇବା ବା ଆମେ ଆମର ମର୍ଣ୍ଣିଂ ୱାକ୍ କଲେ କିମ୍ବା କିଛି ଲିଜର ଟାଇମ୍ ଆମ ପାଇଁ ଦରକାର, ସେସବୁ ଗଲା କେବଳ 4 ଘଣ୍ଟା। ଏବଂ ଆଉ ଯେଉଁ 14 ଘଣ୍ଟା ରହିଲା just for the time of exam, ଏଇ 14 ଘଣ୍ଟାରୁ ଆମେ କେତିକି ଘଣ୍ଟା କେଉଁ ବିଷୟ ପାଇଁ ଦେବା, ସେଇଟା ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଏବଂ as per the difficulty level of the subject. ତେବେ ଯେକୌଣସି ପାଠ ପଢ଼ିବା, ପ୍ରତ୍ୟେକଟି ମଝିରେ ମଝିରେ ଆମକୁ 5 ମିନିଟ୍ ପାଇଁ ହଉ ପଛେ ଟିକିଏ ଆମ ଜାଗାରୁ ଉଠିବାକୁ ପଡ଼ିବ, ନହେଲେ ଭଲ ଲାଗେନି। କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ବସିଲେ ଆମେ ବୋର୍ ଫିଲ୍ କରିଥାଉ। ତେବେ ମର୍ଣ୍ଣିଂ ସମୟରେ, ସକାଳ ସମୟରେ ଆମେ ଯାହା ବି ପଢ଼ିବା, reading habit is very much essential, କାହିଁକି ନା ପଢ଼ିବାଟା ଦ୍ୱାରା ଆମର ଅଧିକ ଇଜିଲି ମନେ ରଖିଥାଉ। ଅର୍ଲି ମର୍ଣ୍ଣିଂରେ ଯାହା ବି ପଢ଼ିବା ତାହା ବହୁତ ସୁନ୍ଦର ଭାବେ ମନେ ରହିଯାଏ। କିନ୍ତୁ ରାତି ସମୟରେ ଯେଉଁ ପାଠ ପଢ଼ିବ ତାକୁ ଚେଷ୍ଟା କରିବ ଲେଖିବା ପାଇଁ, just make notes of the main points, ତ ଅତି ଇଜିଲି ଆମେ ମନେ ରଖିପାରିବା। କାରଣ ଖାଲି ପଢ଼ିଲେ ହେବନି, writing practice is very much essential. ତେବେ ଆଉ କେତୋଟି ଜିନିଷ କହିବି, ଯେତେବେଳେ ପରୀକ୍ଷା ହଲ୍ରେ ତୁମକୁ କ୍ୱେଶ୍ଚିନ୍ ମିଳୁଛି ସେତେବେଳେ କ'ଣ କରିବ? ପ୍ରଥମେ ପ୍ରଶ୍ନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ରୂପେ ପଢ଼ି ନେବ। କେଉଁ ପ୍ରଶ୍ନଟି ସହଜ ଲାଗୁଛି ତାକୁ ଆଗ ଆପିୟର କରିବ ଏବଂ ଯେଉଁଠି କଷ୍ଟ ଲାଗୁଛି ତାକୁ ଟିକେ ପଛକୁ ରଖିବ। ଏବଂ ସଦାବେଳେ ଦେଖିବା ମାର୍କ ଦିଆଯାଇଥିବା ମାର୍କ ଅନୁସାରେ ହିଁ ଆମେ ଉତ୍ତର ଲେଖିବା, ନା କି ଯାହା ସହଜ ଲାଗୁଛି ବୋଲି ଅଧିକରୁ ଅଧିକ ଲେଖିବା। ତେବେ ପ୍ରଶ୍ନପତ୍ର ଯେଉଁ ଥାଏ ଆମ ପାଇଁ, ସେଥିରେ ମିନିମମ୍ ଟାଇମ୍ ବି ମଧ୍ୟ ଥାଏ ରିଭିଜନ ପାଇଁ। ତେଣୁ ସମୟ ଅନୁସାରେ ଆମକୁ କାର୍ଯ୍ୟ କଲେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ଏବଂ ଲେଖିବା ସମୟରେ ଚେଷ୍ଟା କରିବା ପିଲାମାନେ ଖାତାକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ରଖିବା ପାଇଁ ଏବଂ ଅକ୍ଷର ଗୁଡ଼ିକ ଯେମିତି ସୁନ୍ଦର ହେଇଥିବ, ଛାଡ଼ି ଛାଡ଼ିକି ଲେଖିଥିବ। ଲେଖିବା ଭିତରେ ବେଶୀ କଟାକଟି କରିବନି କି ଗନ୍ଧିଆ କରିବନି ଖାତାକୁ ଏବଂ ଶବ୍ଦ ଗୁଡ଼ିକ ପ୍ରତି ଶବ୍ଦ ଭିତରେ ଯେମିତି ଟିକେ ଟିକେ ଗ୍ୟାପ୍ ରହିବା ଆବଶ୍ୟକ। ଏବଂ ଦେଖ ପିଲାମାନେ, ପ୍ରତ୍ୟେକ ବିଷୟ ବହୁତ ସହଜ। ଆମେ ଯଦି ପଢ଼ିବା ସମୟରେ ପ୍ରତ୍ୟେକ ବିଷୟବସ୍ତୁ, ଯେମିତିକି ପିଲାମାନେ କିଛି ଅଛନ୍ତି, କାହାକୁ ଗଣିତ କଷ୍ଟକର ଲାଗେ, ତେବେ ଗଣିତର ବହୁତ ସୂତ୍ର ରହିଛି। ସୂତ୍ର ଗୁଡ଼ିକ ଆମେ ଆଗ ଲେଖିନେବା, ତାକୁ ଯଦି ବାରମ୍ବାର ଦେଖିବା ମନେ ରହିଯିବ ଇଜିଲି। ଏବଂ math practice very much essential for all of us. ତେବେ ଆଉ ଗୋଟିଏ ଜିନିଷ, ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ା ସହିତ ଆମ ନିଜର ସ୍ୱାସ୍ଥ୍ୟର ମଧ୍ୟ ଆମେ ଯତ୍ନ ନେବା। ଦିନକୁ କେତେ ଗ୍ଲାସ୍ ପାଣି ପିଇବା? ମିନିମମ୍ 8 ଗ୍ଲାସ୍ ପାଣି, ତାହେଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏବଂ ଆମେ ପ୍ରତ୍ୟେକ ପିଲାମାନେ ମନେ ରଖିବା ଉଚିତ, ପାଠ ପଢ଼ିବା ସମୟରେ ଖାଲି ରିଡ଼ିଂ କରିଦେଲେ ହେବ ନାହିଁ। ଆଗ୍ରହ ସହିତ ଆମେ ଯଦି ପଢ଼ିବା ତେବେ ନିଶ୍ଚିତ ବୁଝିବା ଆବଶ୍ୟକ। ବୁଝିକରି ଆଗ୍ରହ ସହକାରେ ପଢ଼ିବା ଏବଂ ପ୍ରତ୍ୟେକ ନିଜର ଖାଦ୍ୟପେୟ ପ୍ରତି ଗୁରୁତ୍ୱ ଦେବା। ତା ସହିତ ଚେଷ୍ଟା କରିବ କୌଣସି ପ୍ରଶ୍ନ ଯେପରିକି ପଢ଼ିବା ସମୟରେ ତୁମର ଛାଡ଼ି ନଦିଅ, ପ୍ରତ୍ୟେକଟି ପ୍ରଶ୍ନକୁ ଆଟେମ୍ପ୍ଟ କରିବ ଏବଂ ଯେଉଁଟା ଇଜି ଲାଗୁଛି ତାକୁ ଆଗ ଲେଖିବ ଏବଂ ଚେଷ୍ଟା କରିବ ଯେମିତିକି ନିର୍ଦ୍ଦିଷ୍ଟ ସମୟ ଭିତରେ ସାରି ପୁଣି ଥରେ ସେହି ଉତ୍ତର ଗୁଡ଼ିକ ଆଉ ଥରେ ଦେଖିନେବା ପାଇଁ, ହୁଏତ କୌଣସି ଜାଗାରେ କିଛି ତୁମେ ଛାଡ଼ି ଦେଇଥାଇପାର। ଆମେ ଯଦି ପ୍ରଶ୍ନ ପଢ଼ି ଠିକ୍ ଭାବେ ପଢ଼ି ଉତ୍ତର, ନିର୍ଦ୍ଦିଷ୍ଟ ଉତ୍ତର ଲେଖିବା ମାର୍କ ଅନୁସାରେ, ତାହେଲେ କମ୍ ସମୟ ଭିତରେ ସରିବ ଏବଂ ଆମେ ଭଲ ମାର୍କ ମଧ୍ୟ ରଖିବା। ତେବେ ଆଶା କରିବି ତୁମେମାନେ ନିଜର ଖାଇବା, ଶୋଇବା ଏବଂ ପଢ଼ିବା ଉପରେ ନଜର ରଖିବ। ଆଜିଠୁ ସମସ୍ତେ ସମୟ ଅନୁସାରେ କାମ କରିବ, ତେବେ ଦେଖିବ ପିଲାମାନେ, କୌଣସି ପ୍ରକାରର ସମସ୍ୟା ହେବ ନାହିଁ। Wish you all the best for your exam. Thank you all.